ଫେବୃଆରୀ 14, ଠିକ୍ 2 ବର୍ଷ ତଳେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ପାରିଶିଖର ଗ୍ରାମର ପୁଅ ପ୍ରସନ୍ନ ସାହୁ ନିଜ ମାଟି ମା ପାଇଁ ଶହୀଦ ହୋଇଥିଲେ। ଏନେଇ ତାଙ୍କ ଗାଁ ମାଟିରେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଥିଲା। କିନ୍ତୁ ଏହି ଶ୍ରାଦ୍ଧବାର୍ଷିକ ପାଳନ ଉପଲକ୍ଷେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ବିଜୁ ଜନତା ଦଳର କିଛି କର୍ମୀ ଶହୀଦଙ୍କ ଗାଁରେ ଶହୀଦ ପ୍ରସନ୍ନ ସାହୁଙ୍କ ସ୍ମୃତି କମିଟି ପକ୍ଷରୁ ରକ୍ତଦାନ ଶିବିର ସହିତ ସ୍ମୃତି ସଭା ଆୟୋଜନ କରି ଶହୀଦଙ୍କ ଶ୍ରାଦ୍ଧୋତ୍ସବ ପାଳନ କରିଥିଲା ବେଳେ, ଅନ୍ୟପଟେ ଉକ୍ତ ପଞ୍ଚାୟତର ଶିଖର ଆଲେକ ମହିମା ଆଶ୍ରମଠାରେ ଶତାଧିକ ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ପଞ୍ଚାୟତ ସଭାପତି ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶହୀଦ ପ୍ରସନ୍ନ ସାହୁଙ୍କ ଶ୍ରାଦ୍ଧୋତ୍ସବ ପାଳନ କରାଯାଇଥିଲା।
ହଁ ଭାଇ, ଆପଣଙ୍କ ନାଁ କ'ଣ?
ଶୁଭଜିତ ଜେନା, ବିଜୁ ଜନତା ଦଳ ସଭାପତି, ଶିଖର ପଞ୍ଚାୟତ।
ଆଜି ଏ ଯେଉଁ ବନ୍ଧୁ ମିଳନ କରାଯାଇଥିଲା, ଏ ବନ୍ଧୁ ମିଳନର ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ଆଭିମୁଖ୍ୟ ସେମିତି କିଛି ଆମର ନାହିଁ। ଯେହେତୁ ଆମର ଗାଁ ପାଖ ପାରିଶିଖରର ମାଟିର ପୁଅ ପ୍ରସନ୍ନ କୁମାର ସାହୁ, ଭାରତ ମାତାଙ୍କର ଯୋଗ୍ୟ ସନ୍ତାନ, ତାଙ୍କ ପାଇଁ ଯେଉଁ ଶହୀଦ ହେଲେ, ସେଇ ଉତ୍ସବ ଆମେ ପାଳନ ଆଜି କରୁଛୁ। ଏଇଟା ଆମର ବିଜୁ ଜନତା ଦଳ ପକ୍ଷରୁ ପାଳନ କରାହେଉଛି।
ତ ଆଜି ତ ଏଇ ଯେଉଁ ଉତ୍ସବ ଆପଣ ପାଳନ କରୁଛନ୍ତି, ତ ଏଠି ତ ବହୁତ ସଂଖ୍ୟକ ଲୋକ ଅଛନ୍ତି, କିନ୍ତୁ ସେଇଭଳି ଏକ ଉତ୍ସବ ପାରିଶିଖରରେ ମଧ୍ୟ ପାଳନ କରାଯାଉଛି, କିନ୍ତୁ ସେଠି କେତେ ଜଣ ହାତ ଗଣତି ଲୋକଙ୍କୁ ନେଇକି ପାଳନ କରାଯାଉଛି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ସେଇଟା ହେଉଛି ସର୍ବଦଳୀୟ ବୈଠକ। ଏଇଟା ଯେହେତୁ ବିଜୁ ଜନତା ଦଳ ପକ୍ଷରୁ ପାଳନ କରାହେଉଛି, ଏଠାରେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି।
ସେ ଯେଉଁ ମିଟିଂ କ'ଣ ଆପଣଙ୍କୁ ଡକାଯାଏନି?
ଆମକୁ ଡକାଯାଇଛି, ଆମେ ଏଠୁ ମିଟିଂ ସାରିକି ପହଞ୍ଚିବୁ ସେଠିକି।
ସେ ମିଟିଂଟା ତାହେଲେ କରୁଛନ୍ତି କିଏ ସେଠି?
ତାଙ୍କର ଗୋଟେ ସ୍ମୃତି ପରିଷଦ କମିଟି ଅଛି, କମିଟି ସେଇଟାକୁ ଆୟୋଜନ କରିଛି।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।